ସାଙ୍ଗମାନେ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପୁଣି ଥରେ କାମିନୀ ଜେଜେମା ସମସ୍ତଙ୍କ ସାମ୍ନାରେ ଚିକିକୁ ବେଜିତ କରିଛନ୍ତି। ଏପଟେ ରାମ ମଧ୍ୟ ଚିକିଙ୍କ ଏ ବେଜିତର କଡ଼ା ଜବାବ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଫୁଲ୍ ଅପଡେଟ୍। ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକିଙ୍କ ହୋସ୍ ଆସିଯାଉଛି, ଏତେବେଳେ କାମିନୀ ଜେଜେମା ସମସ୍ତଙ୍କ ସାମ୍ନାରେ ଚିକିଙ୍କ ନାଁ ଧରି ଡାକିବ। ଆଉ ଏହା ଦେଖି ଚିକି ତଳକୁ ଆସିବ। ଆଉ ଏହାପରେ ଜେଜେମା ଚିକିଙ୍କ ଦେହରେ ହଳଦୀ ଲଗେଇ କୁହନ୍ତି ଯେ ସମସ୍ତେ କୁହନ୍ତି ହଳଦୀ ଦେହରେ ଚମକ ଆଣିଥାଏ, ହେଲେ ଏ ହଳଦୀ ତୋ ଭାଗ୍ୟରେ ଗୋଟେ ନୂଆ ପରିଚୟ ଦେବ। ଆଉ ଏମିତି କହି ସେ ଚିକିଙ୍କ ମଥାରେ ବେଲଜ୍ଜା ବୋଲି ଲେଖିଦିଅନ୍ତି। ଏହା ଦେଖି ରୋହି ଖୁବ୍ ଜୋରସେ ହସୁଥିବ। ଆଉ ଏସବୁ ଦେଖି ସୁଗନ୍ଧା ମନ ଦୁଃଖ କରୁଥିବ। ଏପଟେ ଏସବୁ ଦେଖି ଚିକିଙ୍କ ଆଖିରେ ଲୁହ ଆସିଯିବ। ଆଉ ଏତେବେଳେ କାମିନୀ ଜେଜେମା କହିବ ଯେ ତୁ ଚିକି ମୋ ଶ୍ରିୟା ନାତୁଣୀର ଭାଗ୍ୟକୁ ଛଡ଼େଇ ନେଇ ତୁ ନିଜେ ଗୋଟେ ବେଲଜ୍ଜା ପାଲଟି ଯାଇଛୁ। ଆଉ ଆଜିଠାରୁ ତୁ ଗୋଟେ ବେଲଜ୍ଜା ହିସାବରେ ଚଳିବୁ, କାରଣ ତୁ ମୋ ନାତୁଣୀର ଭାଗ୍ୟକୁ ଛଡ଼େଇ ନେଇଛୁ। ଆଉ ଏଥିରେ ତୋତେ ବେଲଜ୍ଜା ହିଁ ନାଁ ମିଳିବା ଦରକାର। ଆଉ ଏକଥା ଶୁଣି ଚିକି ଯେତେବେଳେ ତାଙ୍କ ରୁମ୍କୁ ମନ ଖରାପ କରି ପଳାଉଥିବେ, ଏ ସମୟରେ ରାମ ଆସିବେ। ଆଉ ରାମ ଆସି ଚିକିଙ୍କ ହାତକୁ ଧରି ନେଇ କହିବ ଯେ "I am sorry, Chiki." ଆଉ ତାଙ୍କ ମଥାରେ ସେ ଲେଖିଥିବେ ଯେ ସରି ବୋଲି। ଆଉ ଚିକିକୁ କହିବେ, ଏସବୁ କିଛି ମୋ ପାଇଁ ହେଇଛି ଆଉ ସେଥିପାଇଁ ମୁଁ ଦୁଃଖିତ ଅଛି ଆଉ ତୁମକୁ ମୁଁ କ୍ଷମା ମାଗୁଛି। ଆଉ ଚିକିକୁ ଦେଖି ଯେତେବେଳେ ଜେଜେମା ଆଉ ରୋହି ହସୁଥିବେ, ଏପଟେ ରାମ ଚିକିକୁ ସରି ମାଗିବା ଦେଖି ଜେଜେମା ଆଉ ରୋହି ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ଆଉ ରାମ ମଧ୍ୟ ଚିକିଙ୍କ ଏ ବେଜିତର କଡ଼ା ଜବାବ ଦେଇ ସେ ରୋହିଙ୍କୁ ସମସ୍ତଙ୍କ ସାମ୍ନାକୁ ଡାକି କହିବେ, ରୋହି, ମୋର ତମ ସତ୍ତାରେ କିଛି କଥା ଅଛି। ଏଇ ନିଅ କୋର୍ଟରୁ ଆସିଥିବା ବଣ୍ଡ ପେପର। ଆଉ ଏଇ ବଣ୍ଡ ପେପରରେ କ'ଣ ଲେଖା ହେଇଛି ଜାଣିଛ? ଆଉ ଏହାପରେ ରୋହି କହିବ ଯେ ଏଥିରେ କ'ଣ ଲେଖା ହେଇଛି ରାମ? ଆଉ ଏପଟେ ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ସେ ପେପରରେ କ'ଣ ଲେଖା ହେଇଛି। ଆଉ ଏତେବେଳେ ରାମ କହିବ ଯେ ଏ ପେପରରେ ଲେଖା ହେଇଛି ଯେ ତମେ ମୋ ସ୍ତ୍ରୀ ଚିକି ଠାରୁ 100 କୋଶ ଦୂରରେ ରହିବ, ନହେଲେ ତମକୁ ପୁଣି ଥରେ କେସ୍କୁ ରିଓପନ୍ କରି ସବୁଦିନ ପାଇଁ ଜେଲ୍ କରିବି। ମୋ ସ୍ତ୍ରୀ ଚିକିର ଯଦି ପୁଣି ଥରେ କିଛି ନା କିଛି କ୍ଷତି ହୁଏ, ଏଥିପାଇଁ କେବଳ ତମେ ହିଁ ଦାୟୀ ହେବ ଆଉ ସାରା ଜୀବନ ପାଇଁ ଜେଲରେ ଘଣା ପେଶୁଥିବ। କ'ଣ ଏଥର ଖୁସି ତ? ମୋର ଗୋଟେ କଥାକୁ ସବୁବେଳେ ମନେ ରଖିଥାଅ ରୋହି, ତମେ ସବୁବେଳେ ମୋ ସ୍ତ୍ରୀ ଠାରୁ ଦୂରେ ହିଁ ରହିବ। ଆଉ ଏମିତି କହି ରାମ ମଧ୍ୟ ଚାଲିଯାଆନ୍ତି। ଆଉ ରାମଙ୍କର ଏ ନିଷ୍ପତ୍ତି ପାଇଁ ସୁଗନ୍ଧା ବହୁତ ଖୁସି ହେଇଯାଆନ୍ତି। ଆଉ ଏପଟେ କାମିନୀ ଜେଜେମା ଆଉ ରୋହି ଏ ନିଷ୍ପତ୍ତି ଦେଖି, ଏ ବଣ୍ଡ ପେପରକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ସିନ୍ଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଲେଖି ଜଣାଇବେ। ଯଦି